Guys, welcome back to my channel. ତ ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ବର୍ତ୍ତମାନ ମୁଁ କୋରାପୁଟ ଲୋକେସନ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କୋରାପୁଟ ରଥଯାତ୍ରା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଜନ୍ମଚକ୍ର ସେ ଥିବ ପୁରୀରେ। ଓ ଭଗତେ, ଏ ଆମ ଗଜପତି ଆଦିବାସୀ ବୁଢା ରଥରେ ହୋଇଛି ଛିଡା। ଏ ଆମ ଗଜପତି ଆଦିବାସୀ ବୁଢା ରଥରେ ହୋଇଛି ଛିଡା। ଆମର ଦେବତା କାଳିଆ ରଥରେ ଗଲା ଛେରା ପହଁରାରେ। ଓ ଭଗତେ, ପାଣି ପାଣି ଦୁକୁ ଦୁକୁ ଧାଙ୍ଗଡ଼ା ଆସିଛି, ଧାଙ୍ଗିଡ଼ିକେ ଧରି ଧାଙ୍ଗଡ଼ା ଆସିଛି, ଧାଙ୍ଗିଡ଼ିକେ ଧରି ଯାତ୍ରା ଦେବା କେବେ ଖାଇବା କେ। ଓ ଭଗତେ, ଏ ମନ ଦେଇ ମନ ଦିଅ, ମନ ଦେଇ ମନ ଦିଅ। କବିଙ୍କର ମନ ଛୁଇଁ ନିଏ ସେ ସବୁଠାରେ ଜୟ ହୋ। ଦେବଦଳନ ରଥର ରାଉକ ମହାଶୟଙ୍କୁ ରଥ ପାଖକୁ ଆସିବାକୁ ଅନୁରୋଧ କରାଯାଉଛି। ଯେଉଁଠାରେ ଅଛନ୍ତି ଯଥାଶୀଘ୍ର ଆସନ୍ତୁ।
କୋରାପୁଟର ଫେମସ୍ ଗୋଟେ ଜିନିଷ ନୁହଁ, ବହୁତ ଫେମସ୍, ସମସ୍ତେ କରିବେ। ତୁ ଭିଡ଼ିଓ କାହିଁ କରୁଛୁ ରେ ଦୀପୁ ଭାଇ? ରିଙ୍କୁ ବିଚରା ତ ଆସିବାକୁ ମଙ୍ଗୁ ନଥିଲା।
ଭାଇ, ଘରେ ଶୋଉଥିଲ କଣ ଆଜି ତମକୁ ଡାକିଲେ?
ରଥଯାତ୍ରା ଭଳିଆ ଦିନରେ କାହିଁ ଶୋଉଥିଲ ହେ ମିଷ୍ଟର ରିଙ୍କୁ? ରିମା କଥା କଣ ଜୋରସୋରିଆ ମନେ ପଡ଼ିଲା?
ଯିବା ନା ରହିବ?
ନାଇଁ।
ଭାଇ ରେ, ଗୋଟେ ଡ୍ରୋନ୍ ଛାଡ଼ିବୁ, ସୁଟିଂ କରିବୁ ଏମୁଣ୍ଡୁ ସେମୁଣ୍ଡୁ, ଆକ୍ଚୁଆଲି ରେକର୍ଡ ହବ ଯେ ଶ୍ରୀକ୍ଷେତ୍ର।
ଓ ଭଗତେ, ଆଷାଢ଼ ମାସର ମେଘ ବରଷା, ପ୍ରଚୁର ମାଇଲା ଗଜା, କୀର୍ତ୍ତନ ମଣ୍ଡଳୀ ହରି ନାମ ଜପୁଛନ୍ତି। ଆରେ ବଜାରେ ମୃଦଙ୍ଗ ବଜାରେ।
ଏଇଟା ହଉଛି ପରଫେକ୍ଟ ଲୋକେସନ, ଦେଖିବାର ମଜା କିଛି ଅଲଗା ଅଛି। ହଁ, ହାଣି ଯିବା ଜଗା ପାଉନି ଆଉ। ରହ ତାହେଲେ, ଇଆଡ଼ୁ ବୁଲିକି ଯିବା। ନା ରହୁନୁ, ପଳେଇବି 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 ପଳେଇବୁ ପଳେଇବୁ ପଳେଇଲେ।